ଶିକ୍ଷିତ ଯୁବକ ହେଉଛି ଦେଶର ଭବିଷ୍ୟତ, ତାକୁ ଅବହେଳା କରିବା ଅନ୍ୟାୟ, ଏଇ କଥାଟି ଯେ ସତ। ଆମେ ଯେ କେବଳ ଚାକିରି ମାଗୁନୁ, ଆମେ ମାଗୁ ଭବିଷ୍ୟତ। ଆମେ ଯେ କେବଳ ଚାକିରି ମାଗୁନୁ, ଆମେ ମାଗୁ ଭବିଷ୍ୟତ। ଶ୍ରେଣୀ ଗୃହ ଯେବେ ଦେଶର ହୃଦୟ, ଶୂନ୍ୟ ପଦବୀରେ ଯୋଗ। ଏ ଶିକ୍ଷିତ ଯୁବକ ହେଉଛି ଦେଶର ଭବିଷ୍ୟତ। ଆଜ୍ଞା, ମୁଁ ଦେବୀଲାଲ ମହାଳି, ଢେଙ୍କାନାଳରୁ ଆସିଛି। ଆମର SC STର ଯେଉଁ ବ୍ୟାକ୍ଲଗ୍ ପୋଷ୍ଟ ଅଛି, ସେ ଲାଷ୍ଟ ଟାଇମ୍ 2019ରେ ବାହାରିଥିଲା। 7 ବର୍ଷ ହେଇଗଲାଣି, ତାର ନୋଟିଫିକେସନ୍ ନାହିଁ, କିଛି ନାହିଁ। କିନ୍ତୁ ହାଇକୋର୍ଟଙ୍କ ଅର୍ଡ଼ର ଅଛି, OSSC ରିକ୍ୱେସନ୍ ଫାଇଲ୍ ହେଇଛି। OSSC ମୁଣ୍ଡ ପୁରଉନି କି ମାନ୍ୟବର ସରକାର ମଧ୍ୟ ତାକୁ କିଛି ହସ୍ତକ୍ଷେପ କରୁନାହାନ୍ତି। ଯଦି ବୋଧହୁଏ ସରକାର ହସ୍ତକ୍ଷେପ କରନ୍ତେ, ତ ପୋଷ୍ଟ ନିଶ୍ଚିନ୍ତ ରୂପରେ ଆସନ୍ତା ଏବଂ ଆମକୁ ନ୍ୟାୟ ମଧ୍ୟ ମିଳନ୍ତା। ଶିକ୍ଷିତ ଯୁବକ ହେଉଛି ଦେଶର ଭବିଷ୍ୟତ, ତାକୁ ଅବହେଳା କରିବା ଅନ୍ୟାୟ, ଏଇ କଥାଟି ଯେ ସତ। ଆମେ ଯେ କେବଳ ଚାକିରି ମାଗୁନୁ, ଆମେ ମାଗୁ ଭବିଷ୍ୟତ। ଆମେ ଯେ କେବଳ ଚାକିରି ମାଗୁନୁ, ଆମେ ମାଗୁ ଭବିଷ୍ୟତ। ଶ୍ରେଣୀ ଗୃହ ଯେବେ ଦେଶର ହୃଦୟ, ଶୂନ୍ୟ ପଦବୀରେ ଯୋଗ। ଏ ଶିକ୍ଷିତ ଯୁବକ ହେଉଛି ଦେଶର ଭବିଷ୍ୟତ। ଦେଖନ୍ତୁ ଆଜ୍ଞା, ଆମର SC STର ପିଲାମାନେ ହଜାର ହଜାର ସଂଖ୍ୟାରେ ଅଛନ୍ତି। ସ୍ପେଶାଲ ଡ୍ରାଇଭ୍ ନୋଟିଫିକେସନ୍ ହେଲେ ଆମର ପିଲାମାନେ ଉପକୃତ ହେବେ। ସରକାର ମଧ୍ୟ ଧ୍ୟାନ ଦିଅନ୍ତୁ ଏଥିପ୍ରତି। ଆମର ମାନ୍ୟବର ମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ ମଧ୍ୟ SC STରୁ ବିଲଙ୍ଗ କରୁଛନ୍ତି। ସେମାନେ ନିହାତି ଧ୍ୟାନ ଦିଅନ୍ତୁ, କାହିଁକି ଅନ୍ୟାୟ କରୁଛନ୍ତି SC ST ପ୍ରତି। ସରକାରଙ୍କୁ ମୁଁ ଅନୁରୋଧ କରୁଛି, ସେ ଆମକୁ ନ୍ୟାୟ ଦିଅନ୍ତୁ ଏବଂ 2798 ପୋଷ୍ଟ ନିୟମିତ ହାଇସ୍କୁଲ ଶିକ୍ଷକ ଯେଉଁ ଆଶାୟୀ ଅଛନ୍ତି ହଜାର ହଜାର ସଂଖ୍ୟାରେ, ତାଙ୍କୁ ନ୍ୟାୟ ଦିଅନ୍ତୁ। ଏତିକି କହିବି। ଜୟ ଜଗନ୍ନାଥ।